ଦେଶର 25% ଲୋକଙ୍କ ନିକଟରେ ସୃଷ୍ଟି ହୋଇଛି ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି। ଅର୍ଥାତ୍ ପ୍ରତି 4 ଜଣଙ୍କ ମଧ୍ୟରୁ ଜଣଙ୍କ ନିକଟରେ କରୋନା ବିରୋଧରେ ଲଢ଼େଇ ପାଇଁ ରୋଗ ପ୍ରତିରୋଧକ ଶକ୍ତି ରହିଛି। ଦେଶର ବିଭିନ୍ନ ସହରରେ 2 ଲକ୍ଷ ନମୁନା ସଂଗ୍ରହ କରି ସିରୋ ସର୍ଭେ କରିଥିବା ଘରୋଇ ଲାବୋରେଟୋରୀ ଥାଇରୋକେୟାର ଏଭଳି ରିପୋର୍ଟ ପ୍ରକାଶ କରିଛି। ଦେଖନ୍ତୁ ଏହି ରିପୋର୍ଟ।
4 ଜଣ ଭାରତୀୟଙ୍କ ମଧ୍ୟରେ ଜଣଙ୍କ ପାଖରେ ଆଣ୍ଟିବଡି। ଆସିଲା ଥାଇରୋକେୟାରର ସିରୋ ସର୍ଭେ ରିପୋର୍ଟ। 2 ଲକ୍ଷ ନମୁନା ସଂଗ୍ରହ କରି ପ୍ରସ୍ତୁତ ହୋଇଛି ରିପୋର୍ଟ। ଦେଶର ବିଭିନ୍ନ ବଡ଼ ବଡ଼ ସହରରେ ଘରୋଇ ଲାବୋରେଟୋରୀ ଥାଇରୋକେୟାର କରିଛି କରୋନା ନେଇ ସର୍ଭେ। ଏଥିରେ ସାମିଲ ହୋଇଥିଲେ ଦେଶର TIFR ଓ ଆଇସର ପରି ଅନୁଷ୍ଠାନ। ତେବେ ଏଥିରେ ଆସିଥିବା ଫଳାଫଳ ବେଶ ଉତ୍ସାହଜନକ ବୋଲି କୁହାଯାଉଛି। ତଥ୍ୟ ଅନୁସାରେ ଦେଶର ପ୍ରାୟ 24% ବ୍ୟକ୍ତିଙ୍କ ପାଖରେ ଆଣ୍ଟିବଡି ଚିହ୍ନଟ ହୋଇଛି। ମୁମ୍ବାଇର 27% ଲୋକ କରୋନା ସଂସ୍ପର୍ଶରେ ଆସିଲେଣି। ପୁଣେରେ କେତେକ ସ୍ଥାନରେ 51.5% ଲୋକଙ୍କ ପାଖରେ ଆଣ୍ଟିବଡି ମିଳିଛି। ଦିଲ୍ଲୀରେ ଅନୁଷ୍ଠିତ ପ୍ରଥମ ସିରୋ ସର୍ଭେରେ 23% ଲୋକଙ୍କ ପାଖରେ ଆଣ୍ଟିବଡି ମିଳିଥିଲା।
ବିଶେଷଜ୍ଞଙ୍କ ମତରେ ଭାରତୀୟଙ୍କ ପାଖରେ ଦେଖାଯାଉଥିବା ରୋଗ ପ୍ରତିରୋଧ ଶକ୍ତି ଅନ୍ୟମାନଙ୍କଠାରୁ ଅଧିକା। ତେବେ ଏବେ ଦେଖାଯାଉଥିବା ଆଣ୍ଟିବଡି ବର୍ତ୍ତମାନର ସଂକ୍ରମଣ ସୃଷ୍ଟି ନା ଅତୀତର ସଂକ୍ରମଣ ସୃଷ୍ଟି, ଏ ନେଇ ଅଧିକ ଗବେଷଣାର ଆବଶ୍ୟକତା ରହିଛି।
ଗବେଷଣା ଅନୁସାରେ ସିରୋ ସର୍ଭେରେ 35% ଲୋକଙ୍କ ପାଖରେ ଆଣ୍ଟିବଡି ମିଳିବା ବେଳକୁ କରୋନା ଗ୍ରାଫ ସ୍ଥିର ରହିବ ଓ 45% ଲୋକଙ୍କ ପାଖରେ ଏହି ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଲେ ଗ୍ରାଫ ଧୀରେ ଧୀରେ ତଳମୁହାଁ ହେବା ଆରମ୍ଭ କରିବ। ଯେତେବେଳେ 45ରୁ 50% ଲୋକଙ୍କ ପାଖରେ ଆଣ୍ଟିବଡି ସୃଷ୍ଟି ହେବ, ସେତେବେଳେ କରୋନା ଆଉ ବିଶେଷ ପ୍ରଭାବ ଦେଖାଇ ପାରିବ ନାହିଁ।
ଏବେ ବି ଦେଶରେ ଗୋଷ୍ଠୀ ରୋଗ ପ୍ରତିରୋଧ ବା ହାର୍ଡ ଇମ୍ୟୁନିଟି ଡେଭଲପ୍ ହୋଇନାହିଁ, କାହିଁକି ନା ଏବେ ବି 60ରୁ 70% ଲୋକ କରୋନାରେ ଆକ୍ରାନ୍ତ ହୋଇନାହାନ୍ତି। ତେବେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଷ୍ଠୀ ରୋଗ ପ୍ରତିରୋଧ ଶକ୍ତି ଡେଭଲପ୍ ହୋଇଛି ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି।
ବିଶିଷ୍ଟ ସଂକ୍ରମଣ ରୋଗ ବିଶେଷଜ୍ଞ ଡାକ୍ତର ଗିରିଧର ବାବୁଙ୍କ ମତରେ ଦେଶରେ ପ୍ରଥମେ ଟାୟାର 1 ସହରରେ ହର୍ଡ ଇମ୍ୟୁନିଟି ସୃଷ୍ଟି ହେବ। ଏହାପରେ ହିଁ ଟାୟାର 2 ଓ ଟାୟାର 3 ସହରରେ ଏହି ଶକ୍ତି ବୃଦ୍ଧି ପାଇବ ବୋଲି ସେ ଆକଳନ କରିଛନ୍ତି। Bureau report, Kanak news.